ହ୍ୟାଲୋ ଭାଇମାନେ, ଆସୁନ୍ ଏଜ୍ ପ୍ରକୃତିର୍ ମଜାଟେ ନେମା। ତାର୍ ସୁନ୍ଦର କେନ୍ତା ଦିଶୁଛେ ପ୍ରକୃତି, ପ୍ରକୃତିର୍ ସୁନ୍ଦରର ମଜାଟେ ନେମା ଆସୁନ୍। ଦେଖୁନ୍ ମେଘ କେନ୍ତା ଦିଶୁଛେ, ସବୁଆଡ଼େ ଧଲା ଧଲା ମେଘ, କେନ୍ତା ସୁନ୍ଦର ପାଗ୍ ଦିଶୁଛେ। ଦେଖୁନ୍ କେନ୍ତା ସୁନ୍ଦର ପାଗ୍। ଏଇ ସୃଷ୍ଟିଟା ବଡ଼ା ବିଚିତ୍ର ଏ, କିଛି ଭାବି ନି ହୁଏ ତାର୍ ବାବଦରେ। ଦେଖୁନ୍ ପାଗର କେନ୍ତା ହଠାତ୍ ପରିବର୍ତ୍ତନ ହେଇଛେ। ଧଲା ମେଘଟା ଧୀରେ ଧୀରେ କଲା ହେଇକିରି ଚାରିଆଡ଼େ ସବୁ ଢାପି ଦେଇଛେ। ଆଉ ପବନ ବହୁଛେ, ପବନ ସାଙ୍ଗେ ମେଘ ବି ନର୍ଦୁଛେ। ଯେନ୍ତା ପାଗ୍ କରୁଛେ ଯେ ଇହାଦେ ଦୋଲ ଦୋଲ ବସି ଦେବାର୍ ବାଗିର୍ ଲାଗୁଛେ। ଚାରିଆଡ଼େ ଦେଖୁନ୍ କଲା କରିକିରି କେନ୍ତା ପାଗ୍ କରିଛେ, ଧୋକା ଦଉଛେ ଗହ ଗହ, ଗଛ ପତର ସବୁ ହଲୁଛେ। କେନ୍ତା ସୁନ୍ଦର ଦିଶୁଛେ ପାଗ୍। ପ୍ରକୃତିଟା ଘାଏ ବଡ଼ା ସୁନ୍ଦର ଦିଶସି ଆଉ ଘାଏ ବଡ଼ା ଡର ଆସି। ଦେଖୁନ୍ ସାଙ୍ଗେ ସାଙ୍ଗେ କେନ୍ତା ବର୍ଷାଟେ ଆସିଗଲା। ଦେଖୁନ୍ କେନ୍ତା ପାଏନ୍ ବର୍ଷୁଛେ ଯେ ପୁରା ଜୋରସୋର କୁଟି ଦଉଛେ ପାଏନ୍। ପ୍ରକୃତି କେନ୍ତା ଗୋଟେ ସିଷ୍ଟମ ଅଛି ଦେଖୁନ୍। ଏନ୍ତା ବର୍ଷା ପାଗେ ଲୋକ୍ କେତ୍ରି ମଜା ଉଠେଇଥିସନ୍। କେନ ଗୁହୁଡ଼େ ତାସ୍ ଖେଲୁଥିସନ୍ ଘର୍ ଭିତରେ ଭରି ହେଇକିରି, ତ କିଏ ଚନା ମୁଗଫଲି ଭାଜିକରି ବସିକରି ପାଏନ୍ ବର୍ଷୁଥିବା ଦେଖୁଥିବେ, ଚନା ମୁଗଫଲି ଖାଉଥିବେ। ତ ଆର୍ କିଏ କେତେ ରକମର୍ ଖେଲ୍ ଖେଲୁଥିସନ୍ ଘରେ ବସିକରି। ଆଉ ଯେନ୍ ବିଚାର୍ ଘର୍ ଦ୍ୱାର୍ ଯଦି ଠିକ୍ ନାଇଁନ, ତ ଇନ ଦର ଦର ସେନ ଦର ଦର ଗଲୁଥିବା ପାଏନ୍, ସେ ବିଚରାକେ ତାର୍ ଜୀବନ ଡହ ବିକଲ୍ ଲାଗୁଥିବା, କେତେବେଲେ ଘର୍ ଧସ୍କି ଯିବା କେଁ କି ଆଉ କାଣା ହେଇଯିବା କେଁ ବୋଲିକରି। ତ ଯାହାର୍ ଘର୍ ଦ୍ୱାର୍ ଟିକେ ଅଏନ୍ ଅଛେ ତାହାକେ ବଡ଼ା ସୁଖ୍ ଏ, ଆଉ ଯାହାର୍ ଘର୍ ଦ୍ୱାର୍ ଅଏନ୍ ନାଇଁନ ତାର୍ ଲାଗି ବଡ଼ା ଦୁଃଖ୍ ଏ। ଇ ପ୍ରକୃତିନୁ ଆମେ ସୁଖ୍ ବି ପେଇଥିସୁଁ ଆରୁ ଦୁଃଖ୍ ବି ପେଇଥିସୁଁ। ତ ଦେଖୁନ୍ ବର୍ଷାର୍ ମଜା ଟିକେ ନଉନ୍। ମୁଇଁ ତ ଇଟା ଘରର୍ ବାଟେ ଅଛେଁ, ତ ଆମର୍ ଘରର୍ ଘର୍ ଭିତର୍କେ ଯୋଉ ଦେଖ୍ମା ଆମର୍ ଘରେ କେନ୍ତା ମଜା ନଉଛନ୍ ଯେ। ଆସୁନ୍ ଘର୍ ଭିତର୍କେ ଯିମା। ଇଟା ଦେଖୁନ୍, ଇଟା ଗୁଟକୋ ଖେଲ୍ ବଲସନ୍, ଗୁଟକୋ ଖେଲ୍ ଖେଲୁଛନ୍। ଆଗ୍ଲି ବହୁତ୍ ଖେଲୁଥିଲେ ଏନ୍ତା ଖେଲ୍, ହେଲେ ଆଜକାଲ୍ ଇ ଖେଲ୍ ଲୁକି ଗଲାନ। ଗୁଟକୋ ଖେଲୁଛନ୍, ଇଟା ଦୁଇ ମା ଝି ଖେଲୁଛନ୍। କେନ୍ତା ମଜା ନଉଛନ୍ ଦେଖୁନ୍ ଗୁଟକୋ ଖେଲିକରି। ସେ ଯାହା ବି ହଉ, ଗୁଟକୋ ଖେଲିକିରି ବର୍ଷାର୍ ମଜା ତ ନଉଛନ୍, ତାର୍ ସାଙ୍ଗେ ମା ଝିର୍ ମଜା ବି ହେଇଯାଉଛେ। ଇଆଡ଼େ ବର୍ଷା ବି ହଉଛେ, ଇଆଡ଼େ ଗୁଟକୋ ଖେଲ୍ ବି ହଉଛେ। ତ ଦେଖୁନ୍ ଗୁଟକୋ ଖେଲ୍ ଏନ୍ତା ଖେଲସନ୍। ଗୁଟକୋ ଖେଲର୍ ମଜା। ପଥର 10ଟାକେ ନେଇକିରି ଖେଲ୍ ଏଇଟା, ଛୋଟ ଛୋଟ ପଥର 10ଟା। ଆଉ ଏଟା ବି ହରା ଜିତା ଖେଲ୍ ଏ। ଆରୁ କାଣା କରୁଛନ୍ ଇଆଡ଼େ ଦେଖମା ଆସୁନ୍। ଇଟା ଚାଲିଛେ ଲୁଡୁ ଖେଲ୍। ଚାରି ଭାଇ ବହେନ୍ ବସିଛନ୍ ଆରୁ ଇଟା ଲୁଡୁ ଖେଲୁଛନ୍। ତାକର୍ ତାକର୍ ମଜା ଚାଲିଛେ। ଇଆଡ଼େ ମେଘ ଢାପି ନେଇଛେ ସବୁଆଡ଼େ ଯେ ଅନ୍ଧାର ଦିଶୁଛେ। ଇଟା ଅନ୍ଧାରିଆ ଅନ୍ଧାରିଆ କୁଟୁଛନ୍ ଖେଲ୍।
ଦିନା ଦିନ।
ବାଟେ ବସିଛନ୍ ପଟି ଗୁଟେ ପକେଇକରି ଆରୁ ଲୁଡୁ ଖେଲ୍ ଚାଲିଛେ ତାକର୍।
ଷ୍ଟାର ଦେ ରେ, ଷ୍ଟାର ଦେ।
ଗୁଟି ପଡୁଛେ, ଲୁଡୁ ଖେଲୁଛନ୍। ଇଆଡ଼େ ବର୍ଷା ହଉଛେ।
ଛଅ ପକା, ଛଅ ପକା ଜିତମା।
ବର୍ଷାର ମଜା କେନ୍ତା ନଉଛନ୍ ଦେଖୁନ୍।
ବେଟା।
ସେ ଯାହା ବି ହଉ, ଜାଣା ବି ହଉ, ଖେଲ୍ ଖେଲୁଛନ୍। ମାନେ ଭାଇ ବହେନ୍ ଭିତରେ ସମ୍ପର୍କଟା ଇନୁ ଜଣା ପଡୁଛେ। କିଏ ଯଦି ଇହାଦେ ଯଦି ମୋବାଇଲ୍ ହେତା, ମୋବାଇଲ୍ ଗୁଟେ ଗୁଟେ ଧରିକି ଯଦି ବସିଥିତେ, କିଏ କେନ ବସିଥିତା, କାହାରିକେ ଦେଖା ନିଥିତା, ଯିଏ ଯାହାର ବାଟେ ଥିତେ ଖେଲୁଥିତେ ମୋବାଇଲ୍। ଟା ଲୁଡୁ ଖେଲୁଛନ୍ ଚାରିଟା ବସିକରି। ତ ଲୁଡୁର କେନ୍ତା ମଜା ନଉଛନ୍ ଦେଖୁନ୍, କେନ୍ତା ରଡ଼ା କିଲ୍ଲା ଚାଲିଛେ।
ଆରୁ ଛୁଆକର୍ ଖେଲ୍ ଭିତରେ ସବୁନୁ ମଜାର୍ ଜିନିଷ୍ ହଉଛେ ଖିଜ୍ବାର୍ଟା। ଯିଏ ସାନ୍ ଥିବା ସେ ଯଦି ନି ପାରେ ବେଲେ ଖିଜ୍ବା ସେ। ଖିଜ୍ଲେ ବଡ଼୍ ଲୋକମାନେ ତାହାକେ ଆହା ବୋଲ୍ବେ ଓ ତାହାକେ ଜିତାବେ। ତ ଇଟା ଚାଲିଥିସି ଛୁଆମାନଙ୍କର୍ ଭିତରେ। ସେ ହରାଜିତା ଖେଲ୍ ହଉ କି ଖିଜାଖୁଜି ଖେଲ୍ ହଉ କି ଯେନ୍ତା ବି ହଉ, ଯାହା ବି ହଉ, ଭାଇ ବହେନ୍ ମାନଙ୍କର୍ ସମ୍ପର୍କଟା ବାନ୍ଧି ହେଇକିରି ଥିସି। ଖେଲ୍ଟା ହଉଛେ ସମ୍ପର୍କ ବାନ୍ଧବାର୍ ଜିନିଷ୍ ଏ, ଇଆଡ଼େ ମଜାର୍ ଜିନିଷ୍ ଏ। ତ ଦେଖୁନ୍ କେନ୍ତା ଲୁଡୁ ଖେଲୁଛନ୍ ଚାରିଟା। ଆସୁନ୍ ଆମେ ବି ଟିକେ ମଜା ନେମା। ଇଟା ଅନ୍ଧାର୍ ହେଇଥିଲା ଯେ ଲାଇଟ୍ ଜାଲିକିରି ଖେଲି ବସିଲେନ। ମେଘ ଢାପି ନେଇଛେ, ଅନ୍ଧାର କରିଦେଇଛେ ବେଲେ କିଛି ନି ଦିଶଲା ଯେ ଇଟା ଲାଇଟ୍ ଜାଲିକିରି ଖେଲୁଛନ୍। ଯାହା ବି ହଉ, ବର୍ଷାର୍ ମଜା ନଉଛନ୍। ତ ଆମେ ବି ହେନ୍ତା ପ୍ରକୃତିକେ ଉପଭୋଗ କର୍ମା। ଯେତେବେଲେ ଯେନ୍ ସମୟରେ ଯେନ୍ ପାଗ୍ ଆଏବା, ମଜା ମଜଲିସ୍ କର୍ମା, ପ୍ରକୃତିର୍ ମଜା ନେମା। ଜୀବନଟା ସରସ୍ ସୁନ୍ଦର୍ ଲାଗ୍ସି। ତ ଦେଖିଲେ ବର୍ଷାର୍ ମଜା କେନ୍ତା ନଉଛନ୍ ଯେ। ଆପଣମାନେ ବି ଏନ୍ତା ସିଜନ୍ର ମଜା ନଉନ୍। ଆରୁ ଇ ମୋର୍ ଭିଡ଼ିଓକେ ମନ୍ ଦେଇକରି ଦେଖିଥିବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଇଁ ଯୋଗେନ୍ଦ୍ର ମେହେର। ସବକୁ ମୋର୍ ଅନୁରୋଧ ଯେ ଆପଣମାନେ ମୋର୍ LML production YouTube ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍, ଯେନ୍ଟାକି ଆପଣମାନେ ଆଗ୍କେ ମୋର୍ ନୂଆ ନୂଆ ମନୋରଞ୍ଜନ ଧର୍ମୀ ଭିଡ଼ିଓ ମାନେ ଦେଖ୍ବାର୍କେ ପାଇବେ। ତ ଆସୁନ୍ ଆଜ୍ ଭିଡ଼ିଓକେ ଇନ ରଖ୍ମା। ଆଉ ଥରେ ଧନ୍ୟବାଦ, ଜୁହାର୍।